ପୂଜାରୀ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସଭାପତି, ନବରଙ୍ଗପୁର ଜିଲ୍ଲା ଏବଂ ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଗ୍ନିପୁର। ଆଜି ଆମ ଗ୍ରାମ ପଞ୍ଚାୟତରେ ଆମର ଗୋଟେ କୃଷକ ସଂଗଠନ ତରଫରୁ ଗୋଟେ ଏଜେନ୍ସି ଆସିଥିଲେ ଏବଂ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ର ସାର୍ମାନେ ସବୁ ଆସିକି ଏଠାରେ କାର୍ଯ୍ୟକ୍ରମ ମାନେ ସୁଚାରୁ ରୂପେ ତୁଲେଇଛନ୍ତି। ଯେହେତୁ ଏଠି ଗତ ବର୍ଷ ଏଇ ଯେଉଁ ସବୁଜ ଦୁନିଆ ଯେଉଁଟା ଉମାଶଙ୍କର ଟ୍ରେଡ୍ସରୁ ଆସିକି ଆମର ଚାଷୀମାନଙ୍କୁ କିଛି ତାଙ୍କର ଜୈବିକ ସାର ଦେଇଥିଲେ ଏବଂ ଜୈବିକ ସାର ପ୍ରାୟ 100 ଜଣଙ୍କୁ ଦେଇଥିଲେ। 100 ଜଣଙ୍କୁ ଦେବା ଭିତରେ ପ୍ରାୟ 97 ଜଣ ନାକି ସମ୍ପୂର୍ଣ୍ଣ ଭାବରେ ଉପକୃତ ହୋଇଛନ୍ତି। ଆଉ ସେ ସାର ପକାଇବା ଦ୍ୱାରା ଚାଷ ବହୁତ ଭଲରେ ହେଇଛି ଏବଂ ସେମାନେ କମ୍ ଖର୍ଚ୍ଚରେ ଅଧିକା ପରିମାଣରେ ସେମାନେ ଚାଷ ଅମଳ କରିଛନ୍ତି। ତେଣୁ ଏଇଟା ଗୋଟେ ଭଲ ଜିନିଷ। ତାପରେ ଆଜି ହେଉଛି ଯେଉଁମାନେ ଉପକୃତ ହୋଇଥିଲେ ସେମାନଙ୍କୁ ଏଠି ସମ୍ମାନିତ କରାଯାଇଛି। ତାଙ୍କର ଯେଉଁ ଆମର CM sir ଆସିଥିଲେ ତାଙ୍କ ସେ ଯେଉଁ ଆମର ସଂଗଠନରୁ, ଆଉ ସମସ୍ତଙ୍କୁ ସେ ସାର ବିଷୟରେ ବୁଝାଇଥିଲେ ଆଉ କେଉଁଭଳି ଭାବରେ ଚାଷ କରିକିରି ସେ ସାରକୁ ପ୍ରୟୋଗ କଲେ ଚାଷ ଠିକ୍ ଭାବରେ ଅମଳ ହେବ ଏ ବିଷୟରେ ବୁଝାଇଥିଲେ ଏବଂ ମାଟି କେମିତି ଉର୍ବର ରହିବ ସବୁଦିନ ପାଇଁ ଆଉ ସେଇ ମାଟିରେ ଆମେ ଚାଷ କଲା ପରେ କେମିତି ଅଧିକା ଅମଳ କରିପାରିବା ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଚାଷୀ ଭାଇମାନଙ୍କୁ ବୁଝାଇଥିଲେ। ଆଉ ଯେଉଁମାନେ ମଧ୍ୟ ଏ ଚାଷ କରିଥିଲେ, ଏଇ ଯେଉଁ ତାଙ୍କର ଏଇ ଯେଉଁ ସବୁଜ ଦୁନିଆରୁ ନେଇକରି ଯେଉଁ ସ୍ପ୍ରେ ବା ଚାଷରେ ମାରିଥିଲେ, ଯେଉଁ ଇଏ ଦେଇଥିଲେ, ମାନେ ଯେଉଁ ଜୈବ ସାର ଦେଇଥିଲେ, ସେଟାକୁ ଲଗେଇଥିଲେ, ସେଇଟା ନେଇକି ଅତି ସୁନ୍ଦର ଭାବରେ ଫସଲ ହେଇଥିଲା ଏବଂ ସେମାନଙ୍କୁ ଆଜି ଏଠାରେ ନେଇକି ସମ୍ମାନିତ କରାଯାଇଛି, ଯେଉଁମାନେ ଉପକୃତ ହେଇଛନ୍ତି ଆଉ ଅଳ୍ପ ଖର୍ଚ୍ଚରେ ଅଧିକା ଅମଳ ପାଇଥିବା ଚାଷୀମାନଙ୍କୁ। ତେଣୁ ଏଇଟା ଗୋଟେ ମାନେ ଗୋଟେ ଭଲ ପଦକ୍ଷେପ ସରକାରଙ୍କର ତଥା ଏଇ ଯେଉଁ ଆମର ସଂଗଠନର ଉଚିତ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଚାଷୀମାନଙ୍କୁ ସେ ଚାଷ ବିଷୟରେ ବା ଆଗତ ଭବିଷ୍ୟତକୁ, ଏ ସମାଜର ଭବିଷ୍ୟତକୁ ଆଖି ଆଗରେ ରଖିକରି ଚାଷୀମାନଙ୍କୁ ସେମାନେ ଆଜି ତାଙ୍କର କୌଶଳ, ଚାଷ କୌଶଳ ଶିକ୍ଷା ଦେଇଥିଲେ। ଆଉ ଗୋଟେ ଜିନିଷ କହିବି ମୁଁ, ଯେହେତୁ ଆମ ଏଇ ଅଞ୍ଚଳରେ ଏଇଭଳିଆ ଯଦି ଏଇଭଳିଆ ଯେଉଁ ସାର୍ ଆସିକି ଆଜି ବୁଝାଇଲେ, ସେଇଭଳିଆ ଯଦି କିଛି ଆମ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଯଦି ଏଇଭଳିଆ ଯଦି ସଂଗଠନ ଯାଇକରି ଯଦି ଚାଷୀମାନଙ୍କୁ ଯଦି କୌଣସି ପ୍ରକାର ଯଦି ଏ କାର୍ଯ୍ୟକ୍ରମ କରିକରି ଚାଷ ବିଷୟରେ ଯଦି ବୁଝାଇଥାନ୍ତେ ଏବଂ ଜୈବ ସାର ବିଷୟରେ ସେମାନଙ୍କୁ ଧାରଣା ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମର ଜିଲ୍ଲାରେ ନେଇକି ଆମର ଯେଉଁ କୃତ୍ରିମ ସାରକୁ ଛାଡ଼ିକରି ଜୈବ ସାର ଉପରେ ସମସ୍ତେ ଆପଣେଇବେ। ଏବଂ କାହିଁକି ନା ଆଜି ଏଠି ପ୍ରମାଣ କରି ଦେଖାଇ ଦେଇଛନ୍ତି, ଏ ଯେଉଁ ଆମର ସଂଗଠନର ଭାଇମାନେ ଆସିକରି, ସେ ସାର୍ମାନେ ଆସିକରି ଯେଉଁ 100 ଜଣଙ୍କୁ ଯେଉଁ ଦିଆହେଇଥିଲା ଜୈବ ସାର, ସେ ତାଙ୍କର ଚାଷରେ ପ୍ରୟୋଗ କରିକିରି ଚାଷ କରିବା ପାଇଁ, ସେମାନେ 97 ଜଣ ସେଠି ନେଇକି ସମ୍ପୂର୍ଣ୍ଣ ସକ୍ସେସ୍ ହେଇଛନ୍ତି। ତେଣୁକରି ତାଙ୍କର କହିବା ଅନୁସାରେ ଆମେ ସମସ୍ତେ ଆଜି ବହୁତ ଖୁସି ଏବଂ ଆମର ଯେତିକି ଚାଷୀ ଭାଇ ଆସିଥିଲେ ସମସ୍ତେ ଅତି ସୁନ୍ଦର ଭାବରେ ତାଙ୍କର ଯେଉଁ ଗବେଷଣା କରିକିରି ଯେଉଁ ଆସିକିରି ଆମକୁ ଯେଉଁ ବୁଝେଇଥିଲେ ବା ମାନେ ମୌଖିକ ହିସାବରେ ସେମାନଙ୍କୁ ଧାରଣା ଦେଇଥିଲେ, ଏଥିରେ ସମସ୍ତେ ଚାଷୀ ଖୁସି। ଏବଂ ଆଗାମୀ ଦିନରେ ନାଇକି ନିଶ୍ଚିତ ଭାବରେ ମୁଁ ମଧ୍ୟ ମୋର ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ଥରେ ବୈଠକ ଡାକିବି ଏବଂ ଜୈବ ସାର ଉପରେ କେମିତି ସେମାନେ ଗୁରୁତ୍ୱ ଦେବେ ଏବଂ ଅଳ୍ପ ଖର୍ଚ୍ଚରେ ଅଧିକା ଅମଳ ପାଇବେ, ସେଥିପାଇଁ ବୋଲିକିରି ଆମେ ଚେଷ୍ଟା କରିବୁ। ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଗୋଟିଏ ଜିନିଷ ଯେ ଯେତେବେଳେ ମଧ୍ୟ ସରକାରଙ୍କ ତରଫରୁ ଯେକୌଣସି ବିହନ ସାର ଯୋଗାଇ ଦିଆଯାଉଛି, ସେଇଟା ନାଇକି ଉଚିତ ସମୟରେ ଯୋଗାଇ ଦେଲେ ଠିକ୍ ହେବ। କିନ୍ତୁ ଏବେ ଆମର ସରକାର କ'ଣ କରୁଛନ୍ତି, ଜିଲ୍ଲା ପ୍ରଶାସନ କ'ଣ କରୁଛି, ଆମର ବିହନ ଚାଲିଯାଇଥିବ, ଇଆଡ଼େ ଆମର ତଳି ପକାଇବା ଚାଲିଯାଇଥିବ, ତାପରେ ଯାଇକିରି ନାଇକି ଆମକୁ କିଟ୍ ଆଣିକି ଦିଅନ୍ତି, ଏଇଟା ଫ୍ରିରେ ନିଅ ବା ଏଇଟା ଚାଷ କରି ଏ କର। ଫ୍ରିରେ ଦେବାର ତ ଅଲଗା ଜିନିଷ, କିନ୍ତୁ କିଣିବାକୁ ମଧ୍ୟ ନାଇକି କୌଣସି ଦୋକାନରେ ବା ସାର ଦୋକାନରେ ବା ବିହନ ଦୋକାନରେ, ଆମର ସିଡ୍ସ ସେଣ୍ଟର ମାନଙ୍କରେ ଠିକ୍ ଭାବରେ ସିଡ୍ସ ମଧ୍ୟ ମିଳିପାରୁନାହିଁ। ତେଣୁକରି ଅନୁରୋଧ କରିବି ଏ ଯେଉଁ ଓଡ଼ିଶା ସରକାରକୁ, ଆଗାମୀ ଦିନରେ ବା ଏ ବର୍ଷ ଠିକ୍ ଉଚିତ ସମୟରେ ବିହନ ସାର ଯଦି ଚାଷୀମାନଙ୍କୁ ଯୋଗାଇ ଦେବେ, ତାହେଲେ ନିଶ୍ଚିତ ଭାବରେ ଆମର ଚାଷୀମାନେ ଉପକୃତ ହେବେ ଏବଂ ଜୈବ ସାରକୁ ଆପଣେଇକରି ନେଇକି ଅଳ୍ପ ଖର୍ଚ୍ଚରେ ଅଧିକା ଅମଳ ପାଇପାରିବେ ବୋଲି ମୋର ଆଶା।
ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କମଳେଶ୍ୱରୀ ନାୟକ। ମୋର ଗାଁ ହେଉଛି ଭାଟିଗାଁ। ଆଉ ଯେଉଁ ଆମର ଏଇ ଉମାଶଙ୍କର ସବୁଜ ଦୁନିଆର ଯେଉଁ ସାର ବିଷୟରେ ଆମକୁ ଯେଉଁ ସାର୍ମାନେ ବହୁତ କିଛି ବୁଝେଇଲେ, ଆଉ ମୁଁ ବି ଏମିତି ପଞ୍ଚାୟତ ମାଧ୍ୟମରେ ମୋର ଟ୍ରେନିଂ ହେଇଥିଲା, ସେଠି ମୁଇଁ ନେଇଥିଲି, ଟ୍ରେନିଂ ନେଇଥିଲେ ସାର୍ମାନେ। ଆଉ ସେଠିରୁ ମୋର ଲୋକ ଯେଉଁ ସାର ଉମାଶଙ୍କର ସବୁଜ ଦୁନିଆର ଯେଉଁ ସାର ନେଇକରି ଚାଷ କରିଥିଲେ, ସେ ଚାଷରେ ମୋର ଲୋକ ଉପକୃତ ହେଇଛନ୍ତି। ଆହୁରି ମୁଇଁ ବି ନେଇକରି ମକା ଇଏରେ କରିଥିଲି, ମୋର ବି ଟିକେ ଭଲ ଅଛି। ଆଉ ସାର୍ମାନେ ଯେଉଁ ପ୍ରକାର ବୁଝେଇଲେ ସେଇ ପ୍ରକାର କଲାରୁ ମୋରଟା ବି ଭଲ ଅଛି। ଆହୁରି ମୁଇଁ ଭାବୁଛି ଆଗାମୀ ଦିନକୁ ଇ ମୋର ପଞ୍ଚାୟତବାସୀକୁ ମୁଇଁ ଇ ସବୁଜ ଦୁନିଆର ସାର ବ୍ୟବହାର କର ବୋଲିକିରି ମୁଇଁ କହିକିରି ଇଏ କରେଇବି ବୋଲିକିରି ମୁଇଁ ଭାବିଛି। ଆହୁରି ତା ମାନେ ଇ ସାର ପାଇଁ ବୋଲି କରି ମୋର ପଞ୍ଚାୟତକୁ ଏକ ନମ୍ବର କରିବି, ପଞ୍ଚାୟତ ସାରା ଲୋକ ନେବେ ବୋଲିକିରି ମୋର ଆଶା।
ଆକାଂକ୍ଷା ଅଛି, ଆହୁରି ମୁଇଁ ତାହା କରିକିନା ହିଁ ଦେଖେଇବି।
ହଁ ସାର୍, ଆପଣ ପରିଚୟ ଦେବେ ଆଉ ଆଜି କ'ଣ କାର୍ଯ୍ୟକ୍ରମ କରାଯାଇଥିଲା ଅଗ୍ନିପୁର ପଞ୍ଚାୟତରେ, ଆଉ କାହା କାହାକୁ ସମ୍ମାନିତ କରାହେଲା, କ'ଣ ପାଇଁ ସମ୍ମାନିତ କରାହେଲା, କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ନମସ୍କାର, ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ନାୟକ, ଆମର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ, ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼, ନବରଙ୍ଗପୁର। ଯେଉଁଟାକି ଆଜି ଆମର ଏଇ ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ଯେଉଁ ସଭା କରାଯାଇଥିଲା, ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁଟାକି ଆମର ରାସାୟନିକ ସାର ଔଷଧର ପ୍ରଚୁର ପରିମାଣରେ ବହୁଳ ଭାବରେ ଅନିୟମିତ ଭାବରେ ବ୍ୟବହାର କରିବା ଦ୍ୱାରା ଆମର ଯେଉଁ ମାଟି, ପାଣି, ପବନ, ପରିବେଶ, ଆମର ସ୍ୱାସ୍ଥ୍ୟ ସବୁ ଦିନକୁ ଦିନ ବିଗିଡ଼ି ଯାଉଛି, ନଷ୍ଟ ହେଉଛି। ତାରି ଦେହରୁ କେମିତି ଆମର ଲୋକମାନଙ୍କୁ, ମାନବ ସମାଜକୁ ବଞ୍ଚେଇ ପାରିବା, ତା ପାଇଁ ଆମେ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ ତରଫରୁ ଦୀର୍ଘ ଦିନରୁ ଯେଉଁ ପ୍ରୟାସ ରଖିଥିଲୁ, ଗତ ବର୍ଷ ଆମର ଏଇ ନବରଙ୍ଗପୁର ବ୍ଲକର କିଛି ଚାଷୀ ଭାଇମାନଙ୍କୁ ଆମେ ଏଇ ଜୈବିକ ପ୍ରଣାଳୀରେ କୃଷି କାର୍ଯ୍ୟ କରିବା ପାଇଁକି ଆମେ କିଛି ସାମ୍ପୁଲ ଦେଇଥିଲୁ, ଜୈବ ସାର ବା ବାୟୋ ଫର୍ଟିଲାଇଜର, ଯେଉଁଟାକୁ ବ୍ୟବହାର କରିକିରି ଆମର ଯେଉଁ ଚାଷୀ ଭାଇମାନେ ଯେଉଁ ଉପକାର ପାଇଛନ୍ତି, ଯେଉଁମାନେ କି ଅନ୍ୟମାନଙ୍କ ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା ଠାରୁ ମଧ୍ୟ ଅଧିକ ଭଲ ଅମଳ ପାଇଛନ୍ତି ବୋଲି ଯେଉଁ ସନ୍ତୁଷ୍ଟି ବ୍ୟକ୍ତ କରିଛନ୍ତି, ସେଇମାନଙ୍କୁ ଆମେ ସଭା ମାନେ ସମ୍ମାନିତ କରିଥିଲୁ ଯେ ସେମାନଙ୍କୁ ଗୋଟେ ଉଦାହରଣ ସ୍ୱରୂପ ଉଦାହରଣ ସୃଷ୍ଟି କରିବେ ଅନ୍ୟ ଚାଷୀ ଭାଇମାନଙ୍କ ପାଇଁ, ଯେଉଁମାନେ କି ଜୈବିକ କୃଷି ପ୍ରତି ଆକୃଷ୍ଟ ହେବେ ଆଉ ଆମର ମାଟି, ପାଣି, ପବନକୁ ବଞ୍ଚାଇବା ଦିଗରେ ମୁଖ୍ୟ ଭୂମିକା ବା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବେ। ଧନ୍ୟବାଦ, ନମସ୍କାର।